କଟକ, ଭୁବନେଶ୍ୱର ଭଳି ବ୍ରହ୍ମପୁରରେ ମଧ୍ୟ ଦର ଆକାଶ ଛୁଆଁ ହେଇଛି, କାରଣ ଆଉ 2 ଦିନ ପରେ ସାବିତ୍ରୀ ଅମାବାସ୍ୟା ଆସୁଛି। ତ ପ୍ରତ୍ୟେକ ବିବାହିତଙ୍କ ପାଇଁ ଏହା ଏକ ନିହାତି ଆବଶ୍ୟକ ଯେ କିଛି ଫଳ ସେମାନେ କିଣି ଘରକୁ ନେବେ ଏବଂ ପୂଜା କରିବେ। କିନ୍ତୁ ଏଇ ଯେଉଁ ଫଳର ଦର ଯଦି ଆମେ ଦେଖିବା, ତାହେଲେ ନିହାତି ଯେଉଁ କିଣିବା ବ୍ୟକ୍ତିଟି ଆସିଥିବ ତାର ଆଖି ଝଲସି ଉଠିବ। କାରଣ ଦେଖନ୍ତୁ, ସବୁ ପ୍ରକାର ତ ଫଳ ରହିଛି, କିନ୍ତୁ ଫଳର ରେଟ୍ ଚଳିତ ଥର ସବୁ ବର୍ଷର ରେକର୍ଡ଼ ଭାଙ୍ଗିଛି ବୋଲି ଆମେ କହିପାରିବା। କାରଣ ନିଜେ ଯିଏ ବ୍ୟବସାୟୀ ରହିଛନ୍ତି ସେ ମଧ୍ୟ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲେ ଯେ ଚଳିତ ବର୍ଷ ଯେଉଁ ଦର ରହିଛି ତାହା କେବେ ବି ଏମିତି ହେଇନଥିଲା, କାରଣ ଅହେତୁକ ବୃଦ୍ଧି ପାଇଛି। କଥା ହେବା ଯେ ଭାଇ, କ'ଣ କହିବେ, ଯେଉଁ ଦର ରହିଛି କେମିତି ରହିଛି ଟିକେ କହିବେ?
କୋଉଟା?
ଆମ୍ବ କେମିତି ରହିଛି, କେତେ ରହିଛି?
ଆମ୍ବ 80 ଟଙ୍କାରୁ 120 ଟଙ୍କା।
120 ଟଙ୍କା ରହିଛି। ଆଗରୁ କେତେ ରହିଥିଲା?
40 ଟଙ୍କା, 50 ଟଙ୍କା ରହୁଥିଲା।
ଆଉ ସେଉ କେମିତି ରହିଛି, ଆପେଲ?
ସେଉ 80 ଟଙ୍କା, 100 ଟଙ୍କା ରହୁଥିଲା, ଏବେ 160 ଟଙ୍କା ଅଛି। ଆଉ ଖଜୁରୀ ମାମୁଲି ରେଟ୍ ଅଛି।
ଖଜୁରୀ? ଆଉ ଇଏ ସପୁରୀ?
ସପୁରୀ ବି ଟିକେ ଅଧିକ।
ଆଚ୍ଛା, ଏଇ ଯୋଉ ଦର ବଢିଛି, ଗୋଟେ ଆପଣ ନିଶ୍ଚିତ ଭାବେ ମାନୁଛନ୍ତି ଯେ ଦର ବଢିଛି?
ନିଶ୍ଚୟ ବଢ଼ୁଛି।
ତ ଯୋଉ ବଢିଛି, କ'ଣ କାରଣ କ'ଣ ହେଇଥାଇପାରେ?
ଜିନିଷ ଟିକେ କମ୍ ଅଛି ଆସିବାର ଆଉ।
ଆଚ୍ଛା, ତ କମିବ କେବେ?
କମିବ ବୋଇଲେ ଏବେ ଅମାବାସ୍ୟା ପରେ, ସାବିତ୍ରୀ ପରେ କମିବ, ଆଉ ଅଗଷ୍ଟ ମାସ ପରେ ଆପେଲ କମିବ ଆଉ।
ଆପଣଙ୍କ ପାଖରେ ତ ସବୁ ପ୍ରକାର ଫଳ ରହିଛି, ଆ ଭିତରୁ ସବୁଠୁ ଅଧିକ ଦାମ କୋଉଟା ରହିଛି? କମଳା ରହିଛି ନା ଆପେଲ ରହିଛି ନା କୋଉଟା?
ସେଉ ଟିକେ ଅଧିକ ଦାମ ଅଛି।
କେତେ ରହିଛି ସବୁ?
160ରୁ 260।
260। କମଳା କେତେ ରହିଛି?
120।
ଆଚ୍ଛା, ବର୍ତ୍ତମାନ ଆପଣ ଜାଣିଛନ୍ତି ଅମାବାସ୍ୟା ଆସୁଛି, ଲୋକ ଆସୁଥିବେ କିଣିବା ପାଇଁ, ଯୋଉ ଯେତେ ବିକା ହେବା ବୋଲି ଆଶା କରୁଛନ୍ତି ସେତିକି ବିକା ହେଉଛି?
ନାଇଁ ଆଜ୍ଞା, ପୁରା ମାନ୍ଦା ଅଛି।
ପୁରା ମାନ୍ଦା ରହିଛି। ବିବର୍ତ୍ତନ ଶୁଣୁଥିବେ ଯେ ଯେଭଳି ଭାବେ ଯୋଉ ରହିଛି ଯୋଉ, ଆଚ୍ଛା, ଏଇ ଯୋଉ କାକୁଡ଼ି ରହିଛି କେତେ? ଏଇ ଯୋଉ କାକୁଡ଼ି କେତେ ରହିଛି?
କେଜି 40 ଟଙ୍କା।
କେଜି 40 ଟଙ୍କା। ଗୋଟେ କେତେ ହବ ପାଖାପାଖି? 40 ଟଙ୍କା, 20 ଟଙ୍କା ପାଖାପାଖି ହବ।
20 ଟଙ୍କା ପାଖାପାଖି।
ବିବର୍ତ୍ତନ ଦେଖିବା ପାଇଁ ଚାହିଁବେ, ଯୋଉ କାକୁଡ଼ି ଦାମ ବର୍ତ୍ତମାନ ମଧ୍ୟ ବଢ଼ିଯାଇଛି, କାରଣ ସବୁ ପ୍ରକାର ଦର ଯେଭଳି ଭାବେ ବଢ଼ିଛି, ଯାହା ସେ ବ୍ୟବସାୟୀ ଜଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଯେତିକି ଆସିବା କଥା ଫଳ ସେଇ ପରିମାଣରେ ଆସୁନାହିଁ, ଯାହାଫଳରେ ଯେଉଁ ଦରଦାମ ଅହେତୁକ ଭାବେ ବୃଦ୍ଧି ଚାଲିଛି। ଆଉ ଗ୍ରାହକ ମଧ୍ୟ ଯେତିକି ନେବା ପାଇଁ ଆସୁଛନ୍ତି ସେତିକି ବିକ୍ରି ହେଇପାରୁନାହିଁ, ଖୁବ୍ କମ୍ ସଂଖ୍ୟାରେ କମ୍ ପରିମାଣର ସେମାନେ କିଣୁଥିବା ଯାହା ଜଣେ ବ୍ୟବସାୟୀ ଆମକୁ ସୂଚନା ଦେଉଛନ୍ତି।